ବିହାରରେ ଏସ୍ଆଇଆର୍କୁ ନେଇ ନୂଆ ନୂଆ ଖୁଲାସା ହେଉଛି। ବିହାର ବିଧାନସଭାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ପାଖରେ ଦୁଇଟି ଭୋଟର କାର୍ଡ ଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ନିର୍ବାଚନ ଆୟୋଗ ତେଜସ୍ୱୀଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ଏହାକୁ ନେଇ ଏନ୍ଡିଏ ନେତାମାନେ ତେଜସ୍ୱୀଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ବିହାରର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ସିହ୍ନାଙ୍କ ନିକଟରେ ଦୁଇଟି ଭୋଟର I କାର୍ଡ ଥିବା କଂଗ୍ରେସ ଦାବି କରି ବିଜୟ ସିହ୍ନାଙ୍କ ଇସ୍ତଫା ମାଗିଛି। କେବଳ ଦାବି କରିନାହିଁ, ବିଜୟ ସିହ୍ନାଙ୍କ ନାମରେ ଦୁଇଟି ଏପିକ୍ ନମ୍ବର ଥିବା ଦେଖାଇଛି କଂଗ୍ରେସ। କଂଗ୍ରେସ ଦାବି କରିଛି କି ବିଜୟ ସିହ୍ନାଙ୍କ ପାଖରେ ଲଖିସରାୟ ଓ ପାଟନାର ବାଙ୍କିପୁର ଠିକଣାରେ ଦୁଇଟି ଭୋଟର କାର୍ଡ ରହିଛି। କଂଗ୍ରେସ ଦାବି କରିଛି, ବିଜୟ ସିହ୍ନା ଦୁଇଟି ସ୍ଥାନରେ ଏସ୍ଆଇଆର୍ ଫର୍ମ ପୂରଣ କରିଛନ୍ତି। ତାଙ୍କ ନାମ ଦୁଇଟି ସ୍ଥାନରେ ମତଦାତା ସୂଚୀ ଡ୍ରାଫ୍ଟରେ ସାମିଲ ଅଛି। ନିର୍ବାଚନ ଆୟୋଗଙ୍କ ନିୟମ ମୁତାବକ ଜଣେ ମତଦାତା କେବଳ ଗୋଟିଏ ସ୍ଥାନରେ ଭୋଟ ଦେଇପାରିବେ। ତାଙ୍କ ପାଖରେ କେବଳ ଗୋଟିଏ ଠିକଣାର ଭୋଟର I କାର୍ଡ ଓ ଗୋଟିଏ ଏପିକ୍ ନମ୍ବର ରହିବ। ବିଜୟ ସିହ୍ନା ଜନପ୍ରତିନିଧି ଅଧିନିୟମ 1951ର ଧାରା 17 ଏବଂ 18କୁ ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି କଂଗ୍ରେସ ଇସ୍ତଫା ଦାବି କରିଛି। ଏଭଳି ମାମଲାକୁ ନେଇ କଂଗ୍ରେସ ଅଭିଯୋଗ କରିଛି କି ନିର୍ବାଚନ ଆୟୋଗ ବିଜେପି ସହ ମିଶି ବିହାରରେ ଭୋଟ ଚୋରି କରିବାକୁ ପ୍ରୟାସ କରୁଛି। ତେଜସ୍ୱୀଙ୍କ ପାଖରେ ଦୁଇଟି ଏପିକ୍ ନମ୍ବର ଥିବା ଦର୍ଶାଇ ନିର୍ବାଚନ କମିଶନ ତେଜସ୍ୱୀଙ୍କୁ ନୋଟିସ୍ କରିଥିବା ବେଳେ ବିଜୟ ସିହ୍ନାଙ୍କ କ୍ଷେତ୍ରରେ ଅଣଦେଖା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।